କମ୍ ଟଙ୍କା ଜମା କଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ଦୁଇଟି ପ୍ରମୁଖ ଯୋଜନା କରିବ ଲକ୍ଷପତି। ଦୁଇଟି ଯୋଜନା ହେଉଛି ଆକର୍ଷଣୀୟ ସୁଧ। ସମସ୍ତଙ୍କ ମନରେ ଏକ ଆଶା ଥାଏ, କିଭଳି କମ୍ ଟଙ୍କା ଜମା କଲେ ଅଧିକ ଭଲ ମୋଟା ଅଙ୍କର ରିଟର୍ଣ୍ଣିଂ ପାଇବେ। ତେବେ ପୋଷ୍ଟ ଅଫିସର ଦୁଇଟି ଯୋଜନା ଯାହା ଆପଣଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ। ଯଦି ଆପଣ ପ୍ରତି ମାସରେ ନିବେଶ କରିବାକୁ ଯୋଜନା କରୁଛନ୍ତି ଏବଂ ଆପଣଙ୍କ ଟଙ୍କା ସୁରକ୍ଷିତ ସହ ଭଲ ରିଟର୍ଣ୍ଣିଂ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଦୁଇଟି ପ୍ରମୁଖ ଯୋଜନା ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ। ଏହି ଯୋଜନା ଗୁଡ଼ିକରେ ଆପଣଙ୍କୁ ଆକର୍ଷଣୀୟ ସୁଧ ହାରରେ ନିବେଶ କରିବାର ବିକଳ୍ପ ମିଳିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ କରିପାରିବେ। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ କାହିଁକି ନିବେଶ କରିବେ? ପ୍ରାୟତଃ ପ୍ରଶ୍ନ ଉଠେ ଯେ କେବଳ ପୋଷ୍ଟ ଅଫିସ କାହିଁକି, ବ୍ୟାଙ୍କ କାହିଁକି ନୁହେଁ? ଏହାର ସବୁଠାରୁ ବଡ଼ କାରଣ ହେଉଛି, ପୋଷ୍ଟ ଅଫିସରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟରେ ଉପଲବ୍ଧ। ଯେତେବେଳେ ଅନେକ ବ୍ୟାଙ୍କ କେବଳ ସହର କିମ୍ବା ସହର ମଧ୍ୟରେ ସୀମିତ। ପୋଷ୍ଟ ଅଫିସର ଆଉ ଏକ ବଡ଼ ସୁବିଧା ହେଉଛି, ଏହା ସରକାରଙ୍କ ସୁରକ୍ଷା ଅଧୀନରେ, ଯାହା ଯୋଗୁଁ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଏହା ବ୍ୟତୀତ ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ଆପଣ ଏବେ ATM card, online banking ଏବଂ ଡିଜିଟାଲ କାରବାର ଭଳି ସୁବିଧା ମଧ୍ୟ ପାଇପାରିବେ। ଏହା ଯୋଗୁଁ ପୋଷ୍ଟ ଅଫିସ ଆଉ କୌଣସି କ୍ଷେତ୍ରରେ ବ୍ୟାଙ୍କ ଗୁଡ଼ିକଠାରୁ ପଛରେ ନାହିଁ। ମାସିକ ନିବେଶ ପାଇଁ କେଉଁ ଦୁଇଟି ଯୋଜନା ସର୍ବୋତ୍ତମ? ଯଦି ଆପଣ ପ୍ରତି ମାସରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଏବଂ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ ହେବ। ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ନିବେଶ ଅବଧି 5 ବର୍ଷ, ସୁଧ ହାର ବାର୍ଷିକ 6.7, ସର୍ବନିମ୍ନ ନିବେଶ ପ୍ରତି ମାସରେ 100 ଟଙ୍କା। ପରିପକ୍ୱତା ପରିମାଣ, ଯଦି ଆପଣ ପ୍ରତି ମାସରେ 500 ନିବେଶ କରନ୍ତି, 5 ବର୍ଷ ପରେ 35,681। Post office public provident fund ଯୋଜନା ନିବେଶ ଅବଧି 15 ବର୍ଷ, ସୁଧହାର ବାର୍ଷିକ 7.1%, ସର୍ବନିମ୍ନ ନିବେଶ ମାସିକ 500 ଟଙ୍କା। ପରିପକ୍ୱତା ପରିମାଣ, ଯଦି ଆପଣ ପ୍ରତି ମାସରେ 500 ନିବେଶ କରନ୍ତି, 15 ବର୍ଷ ପରେ 1,62,728 ଟଙ୍କା ପାଇବେ। ତେବେ ତୁରନ୍ତ ଏହି ଯୋଜନାର ଲାଭ ଉଠାନ୍ତୁ। Bureau report, recall Odisha.